ଘଣ୍ଟେଶ୍ୱରୀ ସାର୍।
ଘଣ୍ଟେଶ୍ୱରୀ।
ଏ ମହାନଦୀ କୂଳରେ ଅବସ୍ଥିତ। ଯାହା ବହୁତ ଆକର୍ଷଣୀୟ ହେଇଛି ଏବଂ ବହୁତ ଜନସମାଗମ ହେଇଛି, ଯେଉଁଟା ଆମ ଏଇ ପରିବେଶକୁ ଅତି ମୁଖରିତ କରିଛି। ତା ସହିତ କୁକୁଟ ମଧ୍ୟ ଏଠି ବୁଲୁଛି, କୁକୁଡ଼ା ସାରେ ବୁଲୁଛନ୍ତି। ଆମର ବରିଷ୍ଠ ମଧୁ ସାରେ, ଦୁଇ ଜଣ ଯାକ ସାର୍ ଠିଆ ହେଇଛନ୍ତି, ସେ ଉପଭୋଗ କରୁଛନ୍ତି ସାର୍। ବହୁତ ଭଲ ଲାଗୁଛି। ଆଉ ହଁ, ଠିକ ଅଛି। ଦିଦି ଆମର କିଛି କହିବେ ଦିଦି?
Hello friends.
କୁହନ୍ତୁ।
Welcome to my YouTube channel.
ମୋତେ ତ ବାନ୍ତି ବାନ୍ତି ଲାଗୁଛି କାହାକୁ।
Unique Out. ଆଜି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଯେ ମା ଘଣ୍ଟେଶ୍ୱରୀଙ୍କ ପୀଠ ଚିପିଲିମା। ତେଣୁ ଏଠି ଆଜି ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିନେବା।
ପଛରେ ପଛରେ କିଆଁ ରହିଯାଉଛି, ଆସ।
ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତାରେ ଆମେ ଓହ୍ଲେଇ ଆମେ ଚାଲିଲୁ। ଲେଖା ହେଇଛି ଘଣ୍ଟେଶ୍ୱରୀ ପୀଠ ଚିପିଲିମା। ତେଣୁ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଘଣ୍ଟେଶ୍ୱରୀ ପୀଠକୁ ଯିବା, ଦେଖିବା ତାର ମନୋରମ ଦୃଶ୍ୟକୁ। ତେଣୁ ଆମେ ଦେଖିବୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଯେ ବହୁତ ଭକ୍ତ ଯାଉଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରି ଆସୁଛନ୍ତି। ଦେଖନ୍ତୁ ତାର ଅପୂର୍ବ ସୌନ୍ଦର୍ଯ୍ୟକୁ, ବାଟରେ ଗଲାବେଳେ ୟାକୁ ଦେଖିପାରିବେ ଆପଣ। ଦେଖିନିଅନ୍ତୁ କି ସୁନ୍ଦର ଦୃଶ୍ୟ ଏବଂ ନିଶ୍ଚିତ ଭାବରେ ମନଲୋଭା।
ଦେଖିବ ଏଇଠି, ଏଇପଟୁ ଆସୁନି ଖାଲିଟା।
ବର୍ତ୍ତମାନ ଏଇ ରାସ୍ତାରେ ଗାଡ଼ି ମଟର ଯିବାର ବ୍ୟବସ୍ଥା ନାହିଁ। ଆପଣଙ୍କୁ ଚାଲି ଚାଲି ମା ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଦେଖିଦିଅନ୍ତୁ, ଇଏ ପାୱାର ଷ୍ଟେସନ ଚିପିଲିମା, ଲେଖା ହେଇଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ତେଣୁ ୟା ଉପରେ ଦୁଇ ଚକିଆ ଯାନ ଯିବା ପାଇଁ ମନା କରାଯାଇଛି, କାହିଁକିନା ଇଏ ହେଉଛି ସଂକୀର୍ଣ୍ଣ ପଥ ଏବଂ ଉଭୟ ପାର୍ଶ୍ୱରେ ବାଡ଼ ମଧ୍ୟ ଦିଆଯାଇଛି।
ଚଲା ପୋଲ ଉପରେ ଦୁଇ ଚକିଆ ଯାନ
ତେଣୁ ଏଠି ଯାନ ଯିବା ସମ୍ଭବପର ନୁହଁ। ତେଣୁ ଆପଣଙ୍କୁ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଯିବାକୁ ହେଲେ ୟା ମଧ୍ୟ ଦେଇ ଚାଲିକି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସଂକୀର୍ଣ୍ଣ ପଥ ଇଏ।
ଏଇଆଡ଼େ ଦେଖ, ଏଇ ଇଲେକ୍ଟ୍ରିକ୍ ଦେଖ।
ଏବଂ ଇଏ ଝୁଲା ପୁଲ, ତେଣୁ ଇଏ ଝୁଲି ରହିଛି, ତେଣୁ ଅଧିକ ଓଜନ ମଧ୍ୟ ଏଠି ଯାଇ ହେବ ନାହିଁ। ଦେଖନ୍ତୁ କେତେ ଛୋଟ ବାଟ।
ଏଟା ମେନ୍
ତେଣୁ ୟା ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ।
ହଁ, ହେଇଠୁ ଆଉଛି ତ। ଆଜ୍ଞା, ଘରଟାକୁ ଖୋଳୁଛି ଦେ।
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପହଞ୍ଚି ପାରିବେ ମା ଘଣ୍ଟେଶ୍ୱରୀଙ୍କ ପର୍ଯ୍ୟନ୍ତ। ତେଣୁ ଭକ୍ତମାନେ ଯାଉଛନ୍ତି ତ କିଛି ଆସୁଛନ୍ତି ଦର୍ଶନ ସାରି। ଦେଖନ୍ତୁ, ଏଥିରେ ଗଲାବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଅନୁଭୂତି ରହିବ ଏବଂ ବହୁତ ମଜାଦାର ମଧ୍ୟ ଏ ବାଟ। ଦେଖନ୍ତୁ, ଛୋଟ ବାଟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତଳକୁ ବହୁତ ଗଭୀର ଅଛି, ତେଣୁ ଉଭୟ ପାର୍ଶ୍ୱ ଯେମିତି ଭକ୍ତମାନେ ନ ପଡ଼ିବେ, ତେଣୁ ସେଥିପାଇଁ ଉଭୟ ପାର୍ଶ୍ୱକୁ ଲୁହା ବାଡ଼ ଦେଇ ଦିଆଯାଇଛି।
ମୋବାଇଲ ପଡ଼ିଯିବ ଦେଖିନି।
ତେଣୁ ତା ମଧ୍ୟରେ ଆମକୁ ଯିବାକୁ ପଡ଼ିବ। ତେଣୁ ଏ ଘଣ୍ଟେଶ୍ୱରୀ ଯିଏକି ହେଲା ଆମର ଓଡ଼ିଶାର ବଡ଼ ନଦୀ ମହାନଦୀର କୂଳରେ ଅବସ୍ଥିତ। ଦେଖିନିଅନ୍ତୁ ସେ ରାସ୍ତାର ଉଭୟ ପାର୍ଶ୍ୱକୁ ଯେ କେତେ ଗଭୀର।
ଏଟା କେତେ ଫୁଟ ଅଛି?
ଏବଂ ଏଠି ଦୁଇଟି ରାସ୍ତା ଅଛି, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ। ଯେଉଁପଟେ ଚାହିଁଲେ ମଧ୍ୟ ଆପଣ ପହଞ୍ଚି ପାରିବେ, କିନ୍ତୁ ଆମେ ବାମ ପାର୍ଶ୍ୱରେ ହିଁ ଆଗକୁ ଯାଉଛୁ।
ଆଁ?
ଦେଖନ୍ତୁ ଲୁହାର କେମିତି କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଛୁଆ ଏଠି ସବୁ।
ବହୁତ ସଂଖ୍ୟକ ଭକ୍ତ ତା ପୂର୍ବରୁ ସେଠି ଯାଇ ଫେରି ଆସିଲେଣି। ସ୍କୁଲ ପିଲାମାନେ ମଧ୍ୟ
ଏଇଟା ରାସ୍ତା କ'ଣ କି ଆମେ ଉଲ୍ଟାଟା ହେଲେ।
ମାଆଙ୍କର ଦର୍ଶନ ପାଇଁ ଯାଇଥିଲେ ଏବଂ ଯାଇ ସେମାନେ ଫେରି ଆସିଲେଣି।
ଦେଖିପାରୁଛନ୍ତି ରାସ୍ତା କେତେ ସଂକୀର୍ଣ୍ଣ। ଗୋଟିଏ ପଟରେ ପାହାଡ଼ ତ ଅନ୍ୟ ପଟରେ ନଦୀ ଏବଂ ସେଇ ଛୋଟ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି। ଏଠି ଦୁଇ ଚକିଆ ଯାନ ତ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ କିଛି ବାମ ପାର୍ଶ୍ୱରେ, କିଛି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଯାଉଛନ୍ତି। ଦେଖିନିଅନ୍ତୁ। ଏଠି ଆସିବା ପାଇଁ ନିଶ୍ଚିତ ଭାବରେ ମାଆଙ୍କର ଡୋରି ଯଦି ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ପହଞ୍ଚି ପାରିବେ। କେବେ ଯଦି ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପରିବାର ନେଇ ଆସନ୍ତୁ। ମନରେ ସମସ୍ତଙ୍କର ଉତ୍ସାହ, ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ଆଶିଷ ଲାଭ କରିବେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆସିବା ପରେ ବର୍ତ୍ତମାନ ରାସ୍ତା ତଳମୁଖା ଏବଂ ଏ ପାହାଡ଼ ସାଇଡ଼ରେ ଆମେ ଆସିଲେ ବର୍ତ୍ତମାନ ପାହାଡ଼ ତଳକୁ ଖସିବାକୁ ପଡ଼ିବ। ଦେଖନ୍ତୁ, ଲୋକମାନେ, ଭକ୍ତମାନେ ଯାଉଛନ୍ତି। ମନ୍ଦିର ଏ ପାଖାପାଖି ବିଭିନ୍ନ ଦୋକାନ ବଜାର ସବୁ ବସିଯାଇଛି ଏବଂ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କିଛି କିଛି ଏଠି କିଣିଥାନ୍ତି ତାଙ୍କର କଷ୍ଟକୁ ଲାଘବ କରିବା ପାଇଁ। ଆଇସ୍କ୍ରିମ୍, ଥଣ୍ଡା ଏଭଳି ବିଭିନ୍ନ ଜିନିଷ ମଧ୍ୟ ଏଠି ଉପଲବ୍ଧ। ଦେଖିନିଅନ୍ତୁ, ମାଆଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଯାହାର ଯାହା ଦରକାର ସବୁକିଛି ଏଠି ମଧ୍ୟ ଉପଲବ୍ଧ। ଦେଖନ୍ତୁ, ବର୍ତ୍ତମାନ ଗହଳି ସମ୍ପୂର୍ଣ୍ଣ ଲାଗିଗଲାଣି ଏବଂ ଏଠୁ ଗହଳି ଆରମ୍ଭ ହେଇଗଲା ଯେ ସମ୍ପୂର୍ଣ୍ଣ ମାଆଙ୍କ ପର୍ଯ୍ୟନ୍ତ। ଦେଖନ୍ତୁ, ବିଭିନ୍ନ ରଙ୍ଗ ବେରଙ୍ଗର ସାମଗ୍ରୀ ବିକ୍ରି ଚାଲିଛି। ଦେଖିନିଅନ୍ତୁ ପରିବେଶ, ଜନସମାଗମ ଦେଖିଲେ
ଆହୁରି ଅଛି କଡ଼କଡ଼େ।
ମନେ ହୁଏ ଯେମିତି କୌଣସି ଯାତ୍ରା ଚାଲିଛି ଏବଂ ସବୁଦିନ ଏମିତି ଭକ୍ତମାନଙ୍କର ସମାଗମ ତ ନିଶ୍ଚିତ ଭାବରେ ଏଠି ହେଉଥିବ।
ଆହୁରି କଡ଼କଡ଼େ ଅଛି।
ଇଏ ହେଉଛି ମାଆଙ୍କର ମହିମା। ବର୍ତ୍ତମାନ ଦେଖନ୍ତୁ, ଏଠୁ ପୁଣି ଆମକୁ ତଳକୁ ଖସିବାକୁ ପଡ଼ିବ ସମ୍ପୂର୍ଣ୍ଣ ମହାନଦୀ କୂଳରେ ଏବଂ ମା ଘଣ୍ଟେଶ୍ୱରୀଙ୍କୁ ଯିବା ପୂର୍ବରୁ ଦେଖିପାରୁଛନ୍ତି ଆପଣ ବିଭିନ୍ନ ଘଣ୍ଟ ଘଣ୍ଟି ସବୁ କେମିତି ସବୁ ଲାଗିଛି ମଝିରେ ମଝିରେ।
ଏ ଚପଲ ରଖିଥିଲ କି? କୋଉଠି ରଖିଲ? ଏଇଟା ମୁଁ ରଖିଦେବି।
ପାହାଡ଼ ତଳକୁ ନଦୀ ଶଯ୍ୟା, ନଦୀ ପାର୍ଶ୍ୱରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣ ଦେଖିପାରୁଛନ୍ତି ଭକ୍ତମାନଙ୍କୁ ଏବଂ ମାଆଙ୍କ ପୀଠକୁ ଯିବା ପାଇଁ ଯେଉଁଭଳିଆ ରାସ୍ତା କରାଯାଇଛି, ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାବେଶ ଆସି ଘଟିଛି। ଦେଖିନିଅନ୍ତୁ, ଆହୁରି ତଳକୁ ମାଆଙ୍କର ପୀଠ।
ଘଣ୍ଟେଶ୍ୱରୀ ଖାଲି ଘଣ୍ଟା।
ଦେଖନ୍ତୁ, ଏଇ ଯେଉଁ ଏଠି କିଛି ମଧ୍ୟ କାର୍ଯ୍ୟ ବି ଚାଲିଛି, ଅଧା ରହିଛି। ଏଠି ଦେଖନ୍ତୁ, ମାଆଙ୍କର ଘଣ୍ଟି କେମିତି ଗେଟ୍ରେ ସମ୍ପୂର୍ଣ୍ଣ ଭାବରେ କେତେ ଗୁଡ଼ିଏ ଘଣ୍ଟ ଘଣ୍ଟି ସବୁ ଓହଳା ଯାଇଛି। ତ ସେଥିପାଇଁ ମାଆଙ୍କର ନାଁ ତ ଘଣ୍ଟେଶ୍ୱରୀ। ତେଣୁ ଭକ୍ତମାନେ ଏଠି ବିଭିନ୍ନ ଘଣ୍ଟି ଘଣ୍ଟ ଏଗୁଡ଼ା ସବୁ ଘଣ୍ଟି ସବୁ ଦାନ କରୁଛନ୍ତି ଏବଂ ଏତେ ସଂଖ୍ୟକ ଘଣ୍ଟି ଆପଣ ଯୁଆଡ଼େ ଦେଖିବେ କେବଳ ମାଳ ମାଳ ଘଣ୍ଟି ହିଁ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ବହୁତ ବିରାଟ ବିରାଟ ଘଣ୍ଟି କେମିତି ଓହଳିଛି ମାଆଙ୍କ ପାଖକୁ ଯିବା ପୂର୍ବରୁ। ଏବଂ ସବୁଆଡ଼େ ଦେଖନ୍ତୁ ଆପଣ, ଯେଉଁ ଲାଲ ରଙ୍ଗର ଦେଖାଯାଉଛନ୍ତି, ସବୁଠି ଘଣ୍ଟି ହିଁ ବନ୍ଧା ଯାଇଛି। ଛୋଟ ବଡ଼ ହଜାର ହଜାର ଲକ୍ଷ ଲକ୍ଷ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଧୀରେ ଧୀରେ ମାଙ୍କର କୃପା, ହଜାର ହଜାର ଭକ୍ତଙ୍କର ସମାବେଶ ପ୍ରତିଦିନ ଏଠି ହେଉଛି।
ଏପଟେ
ମାଙ୍କୁ ଦର୍ଶନ କରୁଛନ୍ତି।
ସାର୍।
ଏଠି ଆମର କିଶୋରୀ ସାର୍।
ଘଣ୍ଟେଶ୍ୱରୀ ସାର୍।
ଘଣ୍ଟେଶ୍ୱରୀ।
ଏ ମହାନଦୀ କୂଳରେ ଅବସ୍ଥିତ, ଯାହା ବହୁତ ଆକର୍ଷଣୀୟ ହେଇଛି ଏବଂ ବହୁତ ଜନସମାଗମ ହେଇଛି, ଯେଉଁଟା ଆମ ଏଇ ପରିବେଶକୁ ଅତି ମୁଖରିତ କରିଛି। ତା ସହିତ କୁକୁଟ ମଧ୍ୟ ଏଠି ବୁଲୁଛି, କୁକୁଡ଼ା ସାରେ ବୁଲୁଛନ୍ତି। ଆମର ବରିଷ୍ଠ ମଧୁ ସାରେ ଦୁଇ ଜଣ ଯାକ ସାର୍ ଠିଆ ହେଇଛନ୍ତି, ସେ ଉପଭୋଗ କରୁଛନ୍ତି। ସାର୍, ବହୁତ ଭଲ ଲାଗୁଛି। ଆଉ ହଁ, ଠିକ୍ ଅଛି। ଦିଦି ଆମର କିଛି କହିବେ? ଦିଦି, କିଛି କୁହନ୍ତୁ। ମାନେ ଘଣ୍ଟେଶ୍ୱରୀ ଆମର ତ ଜାଣିଥିଲେ ମଧ୍ୟ ବହୁତ।
ଆପଣ ଦେଖୁଥିଲେ ଯେ କିଶୋରୀ ସାର୍ ଅତି ଭାବ ବିହ୍ୱଳ ହୋଇ ମାଙ୍କର ପୀଠର କେମିତି ବର୍ଣ୍ଣନା କରୁଥିଲେ। ଭକ୍ତମାନେ ନିଜ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ କିଏ ଦୀପ ଜାଳୁଛି ତ କିଏ ଧୂପଦାନ କରୁଛନ୍ତି। ତେଣୁ ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ ସ୍ଥଳ।
ମୋବାଇଲ ନା ପଳେଇବେ।
ନିଶ୍ଚିତ ଭାବରେ ଅତି ସୁନ୍ଦର ପରିବେଶ ଏବଂ ଏ ପରିବେଶ ମଧ୍ୟରେ ଭକ୍ତମାନଙ୍କର ଆଗମନ ଆହୁରି ଏ ପରିବେଶକୁ ସୌନ୍ଦର୍ଯ୍ୟ ପୂର୍ଣ୍ଣ କରିଛି।
ମୋବାଇଲ ନେଇଯିବେ। ଏ ଭୋଗରା ନେଇଯିବେ।
ଦେଖିପାରୁଛନ୍ତି, ଏ ମାଙ୍କର ଡୋରି ଟାଣି ଆଣିଛି ଆମକୁ ସୁଦୂର ବଇଣ୍ଡାରୁ। ଆପଣ ଶୁଣିପାରୁଛନ୍ତି ଯେ ସବୁଆଡ଼େ ଘଣ୍ଟିର ଶବ୍ଦ, ଘଣ୍ଟିର ଧ୍ୱନି, ଯାହା ମାଆଙ୍କୁ ମଧ୍ୟ ବହୁତ ଭାବବିହ୍ୱଳ କରିଥାଏ। ତେଣୁ ଆମେ ମାଆଙ୍କର ଦର୍ଶନ କଲୁ ଏବଂ ତା ସହିତ ଦେଖନ୍ତୁ ଘଣ୍ଟ, ଲକ୍ଷ ଲକ୍ଷ ସଂଖ୍ୟାର ଘଣ୍ଟ ଆପଣ ଏଠି ଆସିଲେ ଦେଖିବାକୁ ପାଇବେ। ମାଆଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରିଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ମାଆଙ୍କର ଦର୍ଶନ କରି ଆସିଛନ୍ତି।
ଏରା ଅଛନ୍ତି ମୋବାଇଲ।
ଏବଂ ଏଠି ଭୋଗ ନେଇଗଲା ବେଳେ ସତର୍କତାର ସହିତ ଯିବାକୁ ପଡ଼ିବ, କାରଣ ଏଠି ବିରାଟ ବିରାଟ ହନୁ, ମାଙ୍କଡ଼ ସବୁ ରହିଛନ୍ତି, ଯେଉଁମାନେ କି ସୁଯୋଗ ଦେଖି ଆପଣଙ୍କ ହାତରୁ ମଧ୍ୟ ସେଇ ଭୋଗକୁ ସେମାନେ ନେଇଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଆମର ବଜାର ବସିଛି, ଆମେ ସେଠି ପଳେଇ ଆସିଲୁ ଏବଂ ତାପରେ ଏ ଯେଉଁ ସଂକୀର୍ଣ୍ଣ ପଥ ତା ପୂର୍ବରୁ ଆପଣ ଦେଖିଥିଲେ, ସେ ସଂକୀର୍ଣ୍ଣ ପଥ ଦେଇ ବର୍ତ୍ତମାନ ଆମେ ଫେରି ଆସୁଛୁ। ଏବଂ ଆମେ ତ ଆସୁଛୁ ଦେଖିଲା ପରେ ଏବଂ ଆହୁରି ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଦିଲ୍ଲୀ ସାର୍ ଫୋନ୍ କରିଥିଲେ, ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଇଏ କେମିତି ଭାବରେ ଝୁଲିକିନା ଇଏ ରହିଛି। ୟା ଉପରେ ଆମେ ଯାଇଥିଲେ ଏବଂ ବର୍ତ୍ତମାନ ୟା ଉପରେ ମଧ୍ୟ ଆମେ ଫେରୁଛେ। ଦେଖି ନିଅନ୍ତୁ, ଇଏ ହେଉଛି ଫେରିବା ବାଟ ଏବଂ ମନେ ପକାନ୍ତୁ, ଏଇ ରାସ୍ତାରେ ମଧ୍ୟ ଆମେ ଯାଇଥିଲେ। ତେଣୁ ମା ମଙ୍ଗଳମୟୀ, ମା ଘଣ୍ଟେଶ୍ୱରୀ ସମସ୍ତ ଜଗତକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏବଂ ଆପଣ ମଧ୍ୟ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖୁଥିବାରୁ ମା ଘଣ୍ଟେଶ୍ୱରୀ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।